ଭାରତ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ପଲ୍ଲୀରୁ ଦିଲ୍ଲୀ ସବୁଠି ଅମୃତ ମହୋତ୍ସବର ଆୟୋଜନ କରାଯାଇଛି। ବିଭିନ୍ନ ସରକାରୀ ବେସରକାରୀ ଦପ୍ତରମାନଙ୍କରେ ଏହି ଉତ୍ସବ ପାଳନ ଅବସରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଭାରତ ଅଗଷ୍ଟ 12 ତାରିଖରେ ସ୍ୱାଧୀନତାର 1000ତମ ପୂର୍ଣ୍ଣିମା ଦେଖିସାରିଛି। ଶାସ୍ତ୍ର ଅନୁଯାୟୀ ଏହି ଦିନ ଭାରତବର୍ଷ ଅମୃତ ବେଳାରେ ପ୍ରବେଶ କରିସାରିଛି, ଯାହା ଅତ୍ୟନ୍ତ ଶୁଭଦାୟକ। ତେଣୁ ଏହାକୁ ସ୍ୱାଧୀନତାର ଅମୃତ ମହୋତ୍ସବ ଭାବେ ଆଖ୍ୟା ଦିଆଯାଇଛି। ଏହାକୁ ନେଇ ସ୍ଥାନୀୟ ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ଅମୃତ ମହୋତ୍ସବ ସମିତି ରାଇରଙ୍ଗପୁର ଆନୁକୂଲ୍ୟରେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସଂସ୍କୃତି ଗବେଷକ ତଥା ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ବହଳଦା କଲେଜର ଅବସରପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ହିମାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଦେଶ ସ୍ୱାଧୀନତା ହେବାର 75 ବର୍ଷ ବିତିଯାଇଛି। ସ୍ୱାଧୀନତା ସଂଗ୍ରାମୀଙ୍କ କଷ୍ଟ, ସଂଗ୍ରାମ, ବଳିଦାନ, ତ୍ୟାଗ ପାଇଁ ଆଜି ଆମେ ସ୍ୱାଧୀନତାର ଅମୃତ ସେବନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଆମେ କିଛି ସଂଗ୍ରାମୀମାନଙ୍କୁ ମନେ ରଖିଥିବା ବେଳେ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମେ ଭୁଲି ଯାଇଛୁ। ତେବେ ସେମାନଙ୍କୁ ସେମାନଙ୍କ ତ୍ୟାଗ, ନିଷ୍ଠା ଓ କାର୍ଯ୍ୟ ପାଇଁ ମନେ ପକାଇବା ଓ ସେମାନଙ୍କ ସମୃଦ୍ଧି ଉଦ୍ଦେଶ୍ୟରେ ଶ୍ରଦ୍ଧା ଦୀପଟିଏ ଜାଳିବା ଏହି ଅମୃତ ମହୋତ୍ସବର ଉଦ୍ଦେଶ୍ୟ ବୋଲି ଅତିଥିଗଣ, ଉପସ୍ଥିତ ଶତାଧିକ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ସମ୍ମୁଖରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ମହୋତ୍ସବ କମିଟି ସଦସ୍ୟ ସଞ୍ଜୟ ମହାରାଜ, ସୁରତ ପଟ୍ଟନାୟକ, ବଳରାମ ବାରିକ, ନିଗମାନନ୍ଦ ପଟ୍ଟନାୟକ, ଭାଗବତ ମହାନ୍ତ, ବବିତା କଲିଆର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଅମୃତ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଇଏ ତ ଅଖିଳ ଭାରତୀୟ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି। ତା ସହିତ ଆମେ ଅଗଷ୍ଟ ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅଭିଯାନ ଦୃଷ୍ଟିରୁ ଆମେ ପ୍ରତ୍ୟେକ ବିଦ୍ୟାଳୟ, ବିଭିନ୍ନ ଗାଁରେ ଗ୍ରାମସଭା, ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତି ପ୍ରଶ୍ନମଞ୍ଚ ହେଲା, ଆମର ଶହୀଦମାନଙ୍କର ସ୍ମୃତିଚାରଣ କରିବା, ଏ ପ୍ରକାର କାର୍ଯ୍ୟକ୍ରମ ସବୁ ଆମେ ହାତକୁ ନେଇଛୁ ଏବଂ ଯାହାକି ଆମେ ଯେତେ ସମ୍ଭବ ସେତିକି କଲେଜରେ ବି ମଧ୍ୟ ବିଭିନ୍ନ ପ୍ରକାର ସେମିନାର ଇତ୍ୟାଦି କାର୍ଯ୍ୟକ୍ରମ ସବୁ ଜାରି ରଖିଛୁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ନମସ୍କାର, ମୁଁ ଦିଲୀପ ଜୈନ। ସ୍ୱାଧୀନତା ଦିବସର ଏହି ଶୁଭ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଏମସି ମସଲା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ।